ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ଚାଲିଛି କଣ୍ଟିଲ ପଥର ଜଗଡ଼ା ଗ୍ରାମରେ। ତ ସିଲୁ ଭାଇ, କ'ଣ କହିବ? ଆଜି କଣ୍ଟିଲ ପଥର ଜଗଡ଼ା ଗ୍ରାମରେ ଆମର ରାମ ଜନ୍ମ ନାଟକଟି ଚାଲିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ଚାଲିଅଛି କଣ୍ଟିଲ ପଥର ଚକଡ଼ା ଗ୍ରାମରେ ନାଟକ, ରାମଜନ୍ମ ନାଟକ। ତ ଆଜିଠୁ ତ ଆମର ଚାଲିଥିଲା ରାମଜନ୍ମ ନାଟକ। ଆଜିଠାରୁ 4-5 ଦିନ ଧରି ଯାତ୍ରା ତରଙ୍ଗର ପ୍ରୋଗ୍ରାମ ବନ୍ଦ ରହିବ।
ଯାହାହେଲେ 5 ଦିନ ବନ୍ଦ ଅଛି, ଯାହାହେଲେ ଆଜିଠାରୁ ଛୁଟି, ତ ଦୁଃଖ ପିଲାଙ୍କର ମନ ନିଶ୍ଚୟ।
ଖୁସି ଲାଗୁଛି ଯେତିକି ଦୁଃଖ ଲାଗୁଛି, କାହିଁକିନା ବହୁତ ଦିନ ପରେ ରେଷ୍ଟ ନେବାକୁ ମିଳୁଛି। ତ ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ମଧ୍ୟ ଲାଗୁଛି, କାହିଁକିନା 5 ଦିନ ଯାଏଁ ପ୍ରୋଗ୍ରାମ ନାହିଁ। ତ ଆପଣମାନଙ୍କ ଆଗରେ ବ୍ଲଗ୍ ଭିଡ଼ିଓ ପରିବେଷଣ ହେଇପାରିବ ନାହିଁ। ତ ଅନ୍ୟାନ୍ୟ ଭିଡ଼ିଓ ନିହାତି ଦେଖନ୍ତୁ ଆଉ ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ ଆଉ ନିଶ୍ଚୟ କଲ୍ ପାଇଁ ବୁକିଂ କରନ୍ତୁ ଯେଉଁମାନେ ଆଗ୍ରହ ଆମ ପ୍ରତି ଅଛନ୍ତି। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏ ତ ବର୍ଷା ସିଜିନ୍, ଡଲ୍ ସିଜିନ୍, ତ ଏ 2 ମାସ ଆମର ଡଲ୍ ସିଜିନ୍ ରହିବ ନିହାତି। ନୂଆ ବହି ପ୍ଲେ ହେବ, ନୂଆ ବହି ନିଶ୍ଚୟ ଆଖଡ଼ାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ନିଶ୍ଚୟ ଆଖଡ଼ା ଭିଡ଼ିଓ ଦେଖିବେ। ଆଉ ରାବଣ ବଧ ନାଟକର ଦୃଶ୍ୟ କିଛି ଆପଣମାନଙ୍କ ପାଖରେ ପ୍ରବେଶ କରିବି। ଆଉ ଆଖଡ଼ା ଆଉ 2-3 ଦିନ ପରେ ଆମର ଆଖଡ଼ା ହେବ। ଆଖଡ଼ା ପରେ ଆପଣମାନେ ଦେଖିବେ। ଏବେ ତ କଲ୍ ନାହିଁ, ପୁରା ଛୁଟି, 5-7 ଦିନ ଛୁଟି ଅଛି, ଆପଣମାନେ ଦେଖିବେ ନାଟକର। ତ ନୂଆ ବହି ପାଇଁ ତୟାର ଆମର ନିହାତି ହେବ। ତ ହାପି ଭାଇଙ୍କ ଗୋଡ଼ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ବର୍ତ୍ତମାନ ଗୋଡ଼ ଭଲ ହେଇନି, କାହିଁକିନା ସେଇ ଦୁଃଖର ବିଷୟ, ଆକ୍ସିଡେଣ୍ଟ କେସ୍ରୁ ତାଙ୍କ ଗୋଡ଼ କିଭଳିଆ ହେଇଛି ପରିସ୍ଥିତି, ପୁରା ଗୋଡ଼ଟା ପୁରା ଖରାପ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ଦୁଃଖର ବିଷୟ। ତ ଗୋଡ଼ ଆଜି ଯାକେ ଭଲ ବି ହେଇନି। ତ ସେଇ ଦୁଃଖ କଷ୍ଟରେ ବି ଆସିକି ପ୍ରୋଗ୍ରାମ କରୁଛନ୍ତି, ଝଡ଼ ଝଞ୍ଜା ସହ୍ୟ କରି ହାପି ଭାଇ ପ୍ରୋଗ୍ରାମ କରୁଛନ୍ତି ଆମ ତରଙ୍ଗ ପରିବାରରେ। ଆଜି ତ ଛୁଟି, ଆପଣମାନେ ନିଶ୍ଚୟ ଜାଣିପାରିବେ। ନୂଆ ବହି ପ୍ଲେ ପାଇଁ ଆଉ ଆମେ ଆଖଡ଼ାରେ ଭିଡ଼ିଓ ହେବ। ଏ 2 ଦିନ ବର୍ଷା ଯେହେତୁ, ବର୍ଷା ସିଜିନ୍ ପାଇଁ ପ୍ରୋଗ୍ରାମ ଟିକେ ଡଲ୍ ରହିବ। ଆଉ ପ୍ରତ୍ୟେକ ଜାଗାରେ କାଲି ଏଠିକି ଆସିଥିଲୁ ପଥର ଝଗଡ଼ା, ବର୍ଷା ଯୋଗୁଁ ପ୍ରୋଗ୍ରାମ ଡାଉନ୍ ରହିଥିଲା। ଆଉ ଏପଟେ ଦେଖନ୍ତୁ ଗ୍ରାମର ଦୃଶ୍ୟ, ମା ମାନେ ବସିକି ଦେଖୁଛନ୍ତି। ସେଠି ସିନ୍ ଚାଲିଛି, ସୀତା ବିବାହର ସିନ୍ ଦେଖନ୍ତୁ।
ବାବୁଘର କୁଆଡ଼େ ଗଲ? ବାବୁଘର ଆସ ଆସ, ଆଉ ଡେରି କରନା ଜମା। ନଦୀ ପାଣି ଆସିବ, ଯାଇ ହବନି। ଆଉ ତମେ ଦକ୍ଷିଣା ପତ୍ର ଧରିକି ଆସ, ମୁଁ ମନ୍ତ୍ର ପାଠ କରୁଛି। ଆଜ୍ଞା, 500 କାରଣ, 500 କାରଣ ଗାମୁଛା ଖୋଲା। ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥାୟ ବଳଭଦ୍ର ସୁଭଦ୍ରାୟ। ଓମ୍ ହରି ଓମ୍। ସମସ୍ତ ମନ୍ତ୍ରସ୍ୟ ନମସ୍କାର। ଓମ୍ ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଗଣନାୟକେ ଅମ୍ବିକେ ଭକ୍ତରେ ତଥା ଭିନ୍ନ ଭିନ୍ନ ନକ୍ଷତ୍ରಂ ପଞ୍ଚଦେବ ନମସ୍ତୁତେ। ଦକ୍ଷିଣ ଦକ୍ଷିଣ 500 ଟଙ୍କା କିଛି ହବ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳ କର୍ଣ୍ଣାକ୍ଷ ମଙ୍ଗଳಂ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ହରି ଜୟନ୍ତୀ ସର୍ବନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ଆଗକୁ।
ହାତ ଗଣ୍ଠି ବ୍ୟବସ୍ଥା କରିବା। ହଁ, ହାତ ଆଣ, ଡେରି ଅଛି, ଆଣ। ଆଉ ମଙ୍ଗଳ ଉପରେ କଣ୍ଟି। ଝିଅ, କୁଆଡ଼େ ଆଇଛୁ କୁଆଡ଼େ? ପଇସା ତ ଭଲ ଲାଗୁଛୁ, ଏ ହୁଡ଼ହୁଡ଼ି କେ ତ ବୋପା ପକେଇବ। ଏମିତି ବାଟରେ ଥକୁଛୁ କଣ? ଏ ସବୁ ପୁରା ଉପରେ ଲାଇନରେ ପକଉନୁ, ପକା। ହଁ, ଏଥର ଗୋଟେ କଥା ମନକୁ ପାଇଲା। ନଙ୍ଗଳ ଉପରେ କଣ୍ଟି, ରାମ ସହିତ ଜନକ ସୀତାଙ୍କର ପଡ଼ିଗଲା ହାତ ଗଣ୍ଠି। ଆହା ଆହା, କେତେ ଦେଲେ? ମାତ୍ର ଏତିକି? ରଜା ଘର କଥା, ଏତେ ଏମିତି କଣ ଦେଲା? କିଛି ମନକୁ ପାଇଲାନି। ହଉ, ଯାହା ଦେଲ ଦେଲ, କଣ କରିବା? କଥା ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ତଥା ନଳସ୍ୟ ଦମକଳ। ସେଇଟା ତଥା ନଳସ୍ୟ ଦ ଦ ଦ କଣ ସେଟା କଣ କହିବି? ହଁ, ତଥା ନଳସ୍ୟ ବାବା, ସେଟା ହଉନି। ହଁ, ନାଇଁ, ସେଟା ହଉନି। ହଁ, ହେଲା। ତଥା ନଳସ୍ୟ ହରିଚାରିତା କୈଳାସ ତଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ତଥା ରାମସ୍ୟ ଜନକନନ୍ଦିନୀ ସୀତା ତଥା ଲବଣସ୍ୟ ଇନ୍ଦ୍ରାଣୀ।
ଭଲ ବାହାର କରୁଛ। ଭାରି ସାହସ କଣ? ମୋ ସ୍ତ୍ରୀ ସହିତ ତମର ବାହାର ହଉଛି।
ତୋ ସ୍ତ୍ରୀ କୋଉଟା?
ଆଉ ସେଇଟା କିଏ?
ସେ କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ତମ ଭଲ ବାହାର କରୁଛ।
ତୋ ସ୍ତ୍ରୀ କାଇଁ?
ମୋ ସ୍ତ୍ରୀ
ତୋ ସ୍ତ୍ରୀ କାଇଁ?
ଏଇଠି।
ହେଲେ ସେ ତୁ ତାଙ୍କର ସ୍ତ୍ରୀ? ହଁ।
ତାଙ୍କର ସିନା ସ୍ତ୍ରୀ, ତମର ପୁରା ସ୍ତ୍ରୀ।
ଡାଙ୍ଗ, ତତେ ମାନିବାକୁ ପଡିବ। ଏଇଟା ତୋର ମୁଣ୍ଡ ଆଉ କଣ? ଇଏ ତ ଏ ବୟସରେ ଗୋଟେ ମାନେ ଗୋଟେ ସୁନ୍ଦର ସ୍ତ୍ରୀ ପାଇଛୁ, ତୁ ମାନିଲି। ଭଲ ପାଇଛୁ? ଭଲ ଯେ, ତୁ ତାକୁ ଭଲ ପାଇଛୁ?
ଟିପ ଦେଇକି ଆଇଛି।
ତୁ ଟିପ ଦେଇଛୁ? ତ ମାନିବାକୁ ପଡିବ, ତୋ ମୁଣ୍ଡ ନାହିଁ ଆଉ କଣ? ଇଏ ବହୁତ ହେଲା। ଯା, ଇଏ ହାତ ଗଣ୍ଠି ଫିଟା, ହାତ ଗଣ୍ଠି ଫିଟେଇଛୁ। ଆଉ ଭଲ।